ମୋ ନାଁ ବାବୁଲା ରାଉତ। ମୁଁ ଜୟପୁର ପ୍ରିମିୟର ଲିଗ୍ ଅର୍ଗାନାଇଜ୍ କମିଟିର ଚେୟାରମ୍ୟାନ୍ ଅଛି। ଆଉ ଯେଉଁ କ୍ଲବ୍ଟା ଅର୍ଗାନାଇଜ୍ କରୁଛି ଏଇ ଚାମ୍ପିଅନସିପ୍, ଓରିଅନ୍ କ୍ରିକେଟ୍ କ୍ଲବ୍ର ସେକ୍ରେଟାରୀ ଅଛି। ଆଉ ମୋ ସହିତ ବସି ସଞ୍ଜୟ କୁମାର ଜୈନ, ଯିଏକି ରିସେଣ୍ଟଲି ଇଲେକ୍ସନ୍ ଚାମ୍ପିୟନ୍ ହେଇକରି ଚେମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ହେଇପାରିଛନ୍ତି।
ସାର୍, କେତେଟା ଗ୍ରୁପ୍ ସାର୍ ଭାଗ ନେଇଛନ୍ତି?
ଗ୍ରୁପ୍ ନାଇଁ, ଛଅଟା ଏଥିରେ ଫ୍ରାଞ୍ଚାଇଜି ଭାଗ ନେଇଛନ୍ତି। ଛଅଟା ଫ୍ରାଞ୍ଚାଇଜ୍ରୁ ଆମର ଜୟପୁର ରୟାଲ୍ସ ଅଛି, ଜୟପୁର ସୁପରଷ୍ଟାର ଅଛି, ରୟାଲ କିଙ୍ଗସ୍, ସୁକମା ନାଇଟ୍ ରାଇଡର୍ସ ଆଉ ଜୟପୁର ଜାଗୁଆର୍ସ, ଜୟପୁର, ଏତିକି କ୍ଲବ୍ ଅଛନ୍ତି।
ବାହାର ରାଜ୍ୟରେ କ'ଣ?
ଖେଳର ଅଲଗା ଅଛି, IPL ଢାଞ୍ଚାରେ କରାହେଉଛି ଆମର ଏଇଟା। ଆଉ ସେଥିରେ ପ୍ଲେୟର୍ ମାନେ ସବୁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଚାରିଟା ଜିଲ୍ଲା ଯେମିତିକି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର 150 ଖଣ୍ଡେ ପିଲା ରେଜିଷ୍ଟ୍ରେସନ୍ କରୁଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଛତିଶଗଡ଼କୁ ବି ଏଥିରେ ସାମିଲ କରୁଛୁ। ତ ସେ 150 ଜଣ ପିଲା ଭିତରୁ ପ୍ରତ୍ୟେକ ଟିମ୍ରେ 15 ଜଣ ରହିବେ, ଆମର ଟିମ୍ର ମେନ୍ ପ୍ଲେୟର୍ ରହିବେ ଆଉ ଦୁଇ ଜଣ ଷ୍ଟାଣ୍ଡ ବାଇ ରହିବେ। ଆଉ ସେମାନଙ୍କ ଏଇ ଯେଉଁ ଅକ୍ସନ୍ ଏବେ ଚାଲିଛି ବର୍ତ୍ତମାନ, ଆପଣ ଆସିଛନ୍ତି, ସେଥିରେ ଫାଇନାଲ୍ ହେବ, ସବୁ ତାଙ୍କ ଟିମ୍ ଗୁଡ଼ାକ ଫାଇନାଲ୍ ହେଇପାରିବ। ଫିଜ୍ ବଲ୍ ଖେଳ ହେବ। ଫିସ୍ ତ ସେମିତି କିଛି ନାହିଁ। ଯେଉଁ ଫ୍ରାଞ୍ଚାଇଜ୍ ଓନର୍ ମାନେ ଅଛନ୍ତି, ସେମାନେ ପ୍ଲେୟର୍ମାନଙ୍କୁ କିଣିବେ ଏଇ ଅକ୍ସନ୍ ଦ୍ୱାରା। ଆଉ ତ ସେମିତି ଟିମ୍ଟି ତିଆରି ହେବ।
ସେଟା ପ୍ରାଇଜ୍?
ରନର, ୱିନର୍ସ ପ୍ରାଇଜ୍?
ୱିନର୍କୁ ଆମର 1.5 ଲକ୍ଷ ରଖିଛୁ, ରନର୍କୁ 1 ଲାଖ ରଖିଛୁ।
ପ୍ରିଭିୟସ୍ ଆପଣ ଯେଉଁ କରିଥିଲେ JPL 1, 2, ଏଇଟା ଥ୍ରୀଟା କେମିତି ଅଲଗା ହେବ?
JPL 3ଟା ଅଲଗା ହେବ ଏଇ କ୍ଷେତ୍ରରେ ଯେ ପ୍ରଥମ ଥର ପାଇଁ ଆମେ ଷ୍ଟେଟ୍, ଆମ ଜିଲ୍ଲା ବାହାରେ ଗୋଟେ ଛତିଶଗଡ଼ର ମାନେ ଗୋଟେ ପିଲାମାନଙ୍କୁ ଏଥିରେ ସାମିଲ କରିଛୁ, କ୍ରିକେଟମାନଙ୍କୁ, ସିରିୟସ୍ କ୍ରିକେଟ ଗୁଡ଼ା ଅଛନ୍ତି ସେଥିରେ। ତ ଆଉ ଟିକେ ଏଡ଼୍ ହେବ, କିଛି ଏକ୍ସଟ୍ରା ଖେଳ, ଟିକେ ମଜା ଆସିବ ଟିକେ ବୋଲି ଆଶା କରୁଛୁ ଆଉ।
ଖେଳାଳିମାନେ କେତେ ଉତ୍ସାହିତ ଅଛନ୍ତି JPL?
ବହୁତ ଉତ୍ସାହିତ ଅଛନ୍ତି। ଆମର ପ୍ରଥମ ଯେତେବେଳେ JPL ହେଇଥିଲା, ସେଥିରେ 111 ଜଣ ପିଲା ରେଜିଷ୍ଟ୍ରେସନ୍ କରିଥିଲେ। ସେକେଣ୍ଡ ଆରାଉଣ୍ଡ 125 କରିଥିଲେ। ବର୍ତ୍ତମାନ 150 ଜଣ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଏଇ JPL 3 ପାଇଁ ବୋଲିକି।
ହେଲେ କାହିଁ ମଝିରେ ବନ୍ଦ କରିଦେଲେ ଆପଣ? କ'ଣ ସମସ୍ୟା ହେଲା?
ମଝିରେ ତିନି ବେଳକୁ ଆମର ଯେଉଁ JPL 3 ବେଳକୁ ଏଇଠି ଇଏ ଥିଲା, ଆମର ଜେନେରାଲ ଇଲେକ୍ସନ୍ ଥିବାରୁ ଆମେ ଗ୍ରାଉଣ୍ଡ ପାଇନଥିଲୁ। ଦଶରା ପଡ଼ିଆରେ ଇଲେକ୍ସନ୍ ପାଇଁ ବୋଲି ଅଫିସିଆଲ ସବୁ ସେଇଠି ରହିଥିଲେ। ତାପରେ କିଛି ଥିଲା, କ୍ଲବ୍ର କିଛି ସମସ୍ୟା ଥିଲା, ସେଥିପାଇଁ କରିପାରିନଥିଲୁ। ଆଉ ଏଥର ପୁଣି 3 ନମ୍ବର JPL କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
କେବେଠୁ ଆରମ୍ଭ ହେବ, କେତେ ଦିନ ଧରି ଚାଲିବ, ଫାଇନାଲ୍ କେବେ?
ଏଇଟା ଏଇ ମେ ଆମର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେବ ଆଉ 15 ଦିନ ପାଖାପାଖି ଏ ଟୁର୍ଣ୍ଣାମେଣ୍ଟଟା ଚାଲିବ।
Sub Divisional Athletic Association treasurer ଅଛି। ଆଜି କ୍ରିକେଟର ଯେଉଁ JPL ହେଉଛି, ତା ପାଇଁ ଆଜି ପ୍ଲେୟର ଅକ୍ସନ୍ ଥିଲା। ସେଥିରେ ବାବୁଲା ଭାଇ ମୋତେ ଇନଭାଇଟ୍ କରିଥିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ବହୁତ ଭଲ ଦେଖିଲି ମୁଁ, ଏଇଟା IPL ଷ୍ଟାଇଲରେ ହେଉଛି। ବହୁତ ଭଲ ଖେଳ ହେବ। ଏଥିରେ ଏଇ ଖେଳ ହେବା ଦ୍ୱାରା ଆମର ଯେଉଁ ଜୟପୁରର ପ୍ଲେୟରମାନେ ଅଛନ୍ତି, କୋରାପୁଟ ଜିଲ୍ଲା ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ପ୍ଲେୟରମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ନିଜର ଖେଳ ପ୍ରଦର୍ଶନ କରିବା ପାଇଁ। ତ ବହୁତ ଖୁସିର ବିଷୟ ଯେ ସେମାନେ ଗୋଟେ ପ୍ଲାଟଫର୍ମ ମିଳିବେ, ସେମାନେ ତାଙ୍କର ଖେଳକୁ ଇମ୍ପ୍ରୁଭ୍ କରିପାରିବେ, କରିକି ଆଗକୁ ଯେମିତି ଜିଲ୍ଲାର ଆଉ ଆମ ଷ୍ଟେଟ୍ର ନାଁ କରିବେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୁଁ ଗୋଟେ ଜିନିଷ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ ଯେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପ୍ଲେୟର ମାନେ ତାଙ୍କର ପ୍ରଦର୍ଶନୀ କରିବା ପାଇଁ ଗୋଟେ ଖେଳ ହେଉଛି। ଆଉ ଯେଉଁମାନେ ଖେଳ ଦେଖୁଛନ୍ତି, ସେମାନେ ଏଣ୍ଟରଟେନମେଣ୍ଟ କରନ୍ତୁ, ଦେଖନ୍ତୁ, ଖେଳ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, କେହି ବି ଆକୁ ଯେଉଁ ପ୍ରକାର ଆମେ ଦେଖିବାକୁ ଚାହୁଁଛୁ ଯେ IPLରେ ହେଉଛି, ସେମିତି ଏ JPLରେ କେହି ବେଟିଂ ଫେଟିଂ କରନ୍ତୁ ନାହିଁ, ପଇସା ବର୍ବାଦ କରନ୍ତୁ ନାହିଁ, ନିଜର ଘରର ଆର୍ଥିକ ପରିସ୍ଥିତି ଖରାପ କରନ୍ତୁ ନାହିଁ। ଏଇଟା ମୁଁ ଆପଣ ସମସ୍ତଙ୍କୁ ବହୁତ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି। ଧନ୍ୟବାଦ।